ନମସ୍କାର, ମୁଁ ରାଜଶ୍ରୀ ତ୍ରିପାଠୀ। ମୁଁ ମହାନଦୀ ଆପାର୍ଟମେଣ୍ଟ, ଗୋଠପଟଣା, ଭୁବନେଶ୍ୱରରେ ରୁହେ। ପିଲାଟି ଦିନରୁ ମୋର ସାହିତ୍ୟ ପ୍ରତି ଏକ ନିବିଡ଼ ସମ୍ପର୍କ ରହିଛି। ମୁଁ ଗଳ୍ପ ଓ କବିତା ଲେଖେ ଆଉ ମୋ ଲେଖା ଗୁଡ଼ିକ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ କରେ। ଆଜିର ମୋର କବିତାର ଶୀର୍ଷକ ହେଉଛି ଜୀବନ ଯୁଦ୍ଧ। ଜୀବନ ଯୁଦ୍ଧରେ ମୁଁ ଆଜି ହାରି ଯାଉଛି। ପ୍ରତିଟି ମୁହୂର୍ତ୍ତରେ କୁଟା ଖିଅ ଉପରେ ଭରସା ରଖିଛି, ତଥାପି ହାରି ହାରି ବଞ୍ଚିବା ଶିଖି ଯାଇଛି। ତୁମ କଥା ସବୁବେଳେ ମୋ କାନ ପାଖେ ବାଜି ଉଠୁଛି। ତୁମେ ତ କହିଥିଲ ଡରିବୁନି, ଏ ଜୀବନଟା ଭାରି ସଂଘର୍ଷମୟ। ଭୟ ଲାଗିଲେ କହିବୁ ଜୟ ବଜରଙ୍ଗବାଲି, ପ୍ରଭୁ ଉଭା ହେବେ। ସେ ପରା ଇଚ୍ଛାମୟ, ତୋ କଷ୍ଟକୁ ଦୂର କରିବେ। ହେଲେ ତୁମେ ମୋର ବଜରଙ୍ଗବାଲି, ତୁମ ଛଡ଼ା ଆଉ କାହାକୁ ବି ଦେଖିପାରୁନି ଆଜି ପର୍ଯ୍ୟନ୍ତ। ଖାଲି ଯାହା ତୁମ ଭରସାକୁ ମନେ ମନେ ଭାଳି ହେଉଛି। ହେଲେ ପ୍ରତିଟି ଘାତ ପ୍ରତିଘାତରେ ମୁଁ ତୁମ ମୁହଁକୁ ଦେଖିପାରୁଛି। ଜାଣିନି କେ ଅଛନ୍ତି ଠାକୁର ତୁମ ଛଡ଼ା ମୋ ପାଇଁ। କେଉଁ କାରିଗର ଗଢ଼ିଛି ତୁମକୁ ରକ୍ତ ମାଂସ ଦେଇ। କାଠର ମୂର୍ତ୍ତି ହେଉ କି ସେ ପଥରର ପିତୁଳା, କାହା ଉପରେ ମୋର ଭରସା ନାହିଁ। ମୋ ଚଳନ୍ତି ଠାକୁରେ ତୁମେ, ତୁମେ ମୋର ପ୍ରଭୁ। ଆଶା କଷ୍ଟ ଦିଏ, ତେଣୁ ଉଚ୍ଚ ଆଶା ରଖୁନାହିଁ। ତୁମ ପରି ଗଢ଼ିଦିଅ ମୋତେ, ସେତିକି ଶକ୍ତି ଦିଅ ମୋତେ, ମୁଁ ବି ଜୟ କରିପାରିବି ଏ ଯୁଦ୍ଧକୁ, ଏ ଜୀବନ ଯୁଦ୍ଧକୁ।